ଘଟଗାଁରେ ରକ୍ତଦାନ ଶିବିର। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ପୁଇଜାମୁଡ଼ା ଛକରେ ସମ୍ବାଦ ଆମ ଓଡ଼ିଶା ଓ ବିର୍ସା ମୁଣ୍ଡା ଯୁବକ ସଂଘ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଏଡିଏମ୍ଓ ମୁକ୍ତିକାନ୍ତ ନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ଅତିଥି ଭାବେ ତାରିଣୀ ବସ୍ ସିଣ୍ଡିକେଟ୍ ଘଟଗାଁର ସଭାପତି ସୁବୋଧ କୁମାର ସେଠୀ, ତାରିଣୀ ଟ୍ରଷ୍ଟ ବୋର୍ଡର ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ, ଘଟଗାଁ ମଣ୍ଡଳ ବିଜେପି ସଭାପତି ଗୋଲକ ବଳ, ଯୁବ ମୋର୍ଚ୍ଚାର ସତ୍ୟମ ଦେହୁରୀ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସମ୍ବାଦ ଆମ ଓଡ଼ିଶା ସଂଯୋଜକ ଆନନ୍ଦ ଚନ୍ଦ୍ର ସିଂଙ୍କ ଆବାହକତ୍ୱରେ ଆୟୋଜିତ ରକ୍ତଦାନ ଶିବିରରେ 34 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। Bureau report, KD news Odia.